ଧର୍ଷଣକାରୀ ବିଜେପି ସରକାର ହାୟ ହାୟ! ଆରେ ନାରୀ, ଆରେ ବିଜେପି ସରକାର ନାରୀ
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଠାରେ ଓଡିଶା ବନ୍ଦର ପ୍ରଭାବ।
ଯୋଗ ଦିଅ।
ବହୁ ଚର୍ଚ୍ଚିତ ବାଲେଶ୍ଵର ଜିଲ୍ଲାର ଏଫଏମ୍ କଲେଜର ଛାତ୍ରୀ ସୋମ୍ୟାଶ୍ରୀ ବିଶିଙ୍କ ଆତ୍ମହୁତି ଘଟଣା ଏବେ ସାରା ରାଜ୍ୟରେ ରାଜନୈତିକ ବାତାବରଣ ସରଗରମ କରିଛି। ଛାତ୍ରୀଙ୍କୁ ଉଚିତ ନ୍ୟାୟ ଦାବି ନେଇ ଆଜି ଓଡ଼ିଶା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ କଂଗ୍ରେସର ଏହି ବନ୍ଦ ଡାକରାକୁ ଆଉ ୮ଗୋଟି ଦଳ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ତେବେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଠାରେ ଓଡିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି ରେଙ୍ଗାଲିରେ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ରାଜ୍ୟ ରାଜପଥ ଉପରେ ଚାରିଚକିଆ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ରେଙ୍ଗାଲି କଲେଜ ଛକରେ ବସି ରାଜ୍ୟ ରାଜପଥକୁ ପୁରା ବନ୍ଦ କରିବା ସହ ବିଭିନ୍ନ ସ୍ଥାନକୁ ବାଇକ୍ ଶୋଭାଯାତ୍ରାରେ ଯାଇ ପିକେଟିଂ କରି ବନ୍ଦ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଛିଡ଼ାଥିବା ଦେଖିବାକୁ ମିଳିଥିଲା। ଏଥିସହ ଆଜି ରେଙ୍ଗାଲିଠାରେ ସବୁ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ଓ ଘରୋଇ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ରହିଥିଲା। ତେବେ ବାଲେଶ୍ୱର ଜିଲ୍ଲାର ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦେବାକୁ ବନ୍ଦ ପାଳନ କରାଯାଇଥିବା ବେଳେ କଂଗ୍ରେସ ପକ୍ଷରୁ କୁହାଯାଇଛି। ରେଙ୍ଗାଲିଠାରେ ବନ୍ଦର ପ୍ରଭାବ ଶତ ପ୍ରତିଶତ ପଡ଼ିଥିବା ପରିଲକ୍ଷିତ ହୋଇଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ସାର୍, ଆପଣଙ୍କ ପରିଚୟ?
ସୁଭାଷ ଚନ୍ଦ୍ର ବିଶ୍ୱାଳ, ସଭ୍ୟ, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ତଥା ଉପ ସଭାପତି, ଜିଲ୍ଲା କଂଗ୍ରେସ କମିଟି ସମ୍ବଲପୁର।
ଆଜି ଆନ୍ଦୋଳନ କ'ଣ ପାଇଁ?
ଆଜି ଆମର ଆନ୍ଦୋଳନ ହେଉଛି ଫକୀରମୋହନ ସେନାପତି ବିଦ୍ୟାଳୟ ମହାବିଦ୍ୟାଳୟ ବାଲେଶ୍ୱରରେ ଯେଉଁ ଛାତ୍ରୀ, ଯେଉଁ ଏବିପିର ଛାତ୍ରୀ, ତାଙ୍କ ଦଳର ଛାତ୍ରୀ, ସେଇ ତାଙ୍କୁ ଯଦି ଆଜି ଆତ୍ମହତ୍ୟା କଲେ, ସେମାନଙ୍କର ଯଦି ତାକୁ ନ୍ୟାୟ ଦେଇପାରିଲେ ନାହିଁ, ତାହେଲେ ଏ ସରକାରକୁ ବରଖାସ୍ତ କରିବା ପାଇଁ ଆମର ଦାବି। ଯେଉଁ ଛାତ୍ରୀକୁ ସେମାନେ ନିଜେ ସେ ସମସ୍ତ ଅଧିକାରୀମାନଙ୍କୁ ଜଣେଇଛି, ମନ୍ତ୍ରୀକୁ ଜଣେଇଛି, ଶିକ୍ଷାମନ୍ତ୍ରୀକୁ ଜଣେଇଛି, ତାଙ୍କର ସାଂସଦକୁ ଜଣେଇଛି, ସମସ୍ତଙ୍କୁ ଜଣେଇଲା ସତ୍ତ୍ୱେ ସମସ୍ତେ କୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କଲେ ନାହିଁ, ଯାହାଫଳରେ କି ସେ ଆତ୍ମହତ୍ୟା ଦେବାକୁ ବାଧ୍ୟ ହେଲେ। ତେଣୁ ଏ ଆତ୍ମହତ୍ୟା ସେମାନଙ୍କର ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ବୋଲି ନିଶ୍ଚିତ ପ୍ରମାଣିତ କରୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ, ରେଙ୍ଗାଲି ଚତୁର୍ଭୁଜ ଗାନ୍ଧୀ।
ଆଜି ଯେଉଁ ଏ ଆନ୍ଦୋଳନ କରୁଛନ୍ତି, ଏଇଟା କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଏ ବିଜେପି ସରକାର ଆସିଲା ଦିନଠୁ ନାରୀ ନିର୍ଯାତନା ପ୍ରାୟତଃ ବଢ଼ିଯାଇଛି। ଆଗରୁ ଆମେ ମଶାଲ ଯାତ୍ରା ବି କଂଗ୍ରେସ ଦଳ ତରଫରୁ କରିଥିଲୁ, କିନ୍ତୁ ମଶାଲ ଯାତ୍ରାକାର ଅନେକ ଥର ଆନ୍ଦୋଳନ କଲେ ବି ଥରକୁ ଥର ନାରୀ ନିର୍ଯାତନାରେ ବଢ଼ିଯାଇଛି ଚାଲିଛି। ଆଉ ଏମାନେ ତ ଦେଶକୁ ସୁରକ୍ଷା କ'ଣ ଦେବେ? ଏମାନେ ଖଣି ପାଣି ଲୁଟବାର୍ ଲାଗି ବ୍ୟସ୍ତ ଅଛନ୍ତି। ସେଣ୍ଟରରେ ମୋଦି ସରକାର ଆଉ ଅମିତ ଶାହା ଅଛନ୍ତି, ସେମାନେ ଲୋଭି ଗୁରୁ ଲାଲକ ଚେଲା, ଦୋନୋ ଦୋନୋ ମେ ଠେଲକ ଠେଲକ, ଏଥିରେ ବ୍ୟସ୍ତ। ଏବଂ ଆମର ରାଜ୍ୟରେ ମନମୋହନ ସାଙ୍ଗ ଏବଂ ମୋହନ ସରକାର ଏ କାଉ ଠକୁ ନାଉ ଠକ, ଏଥିରେ ଏମାନେ ବ୍ୟସ୍ତ ଅଛନ୍ତି, ଖଣି ପାଣି ଲୁଟବାର୍ ଲାଗି ବ୍ୟସ୍ତ ଅଛନ୍ତି। ଆଉ ଓଡ଼ିଶାରେ କି ସୁରକ୍ଷା ଏମାନେ କାଣ, ନାରୀ ନିର୍ଯାତନା କ'ଣ ରୋକିବେ? ଏମାନେ ସବୁଥିରେ ବିଫଳ ହେବେ ଆଉ ଜନସାଧାରଣ ଏହାର ଜବାବ ଦେବେ। ଆଗାମୀ ଇଲେକ୍ସନରେ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ବି ଜବାବ ଦେବେ। ଆମେ ସବୁଠାରୁ ଏ ଜନସାଧାରଣ ରେଙ୍ଗାଲିବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛେ ଯେ ଆମର ଆନ୍ଦୋଳନକୁ, ଯେନ୍ ବିରୋଧୀ ଦଳର ଡାକରାରେ ଆନ୍ଦୋଳନ ହେଇଛି, ତାକୁ ସଫଳ ସୁମୋଟ ଭାବରେ ସଫଳ କରିଥିବାରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।